ଗାଁକୁ ରାସ୍ତା ନାହିଁ, ପୁଣି ଖଟିଆରେ ବୁହାହେଲେ ଗର୍ଭବତୀ ମହିଳା। ରାତିସାରା ପ୍ରସବ ଯନ୍ତ୍ରଣାରେ ହୋଇଥିଲେ ଛଟପଟ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ସମାଟପଦର ଗାଁରେ ଦେଖାଦେଇଛି ଏଭଳି ଅଭାବନୀୟ ଘଟଣା। ଦୀର୍ଘ 4 କିଲୋମିଟର ଦୁର୍ଗମ ପାଦଚଲା ରାସ୍ତାରେ ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ ମହିଳା। ଅବହେଳିତ ସମାଟପଦର ଗାଁର ଖଗେଶ୍ୱର ମାଝୀଙ୍କ ସ୍ତ୍ରୀ ରେବତୀ ମାଝୀଙ୍କୁ ଗତ ବିଳମ୍ବିତ ରାତ୍ରିରେ ପ୍ରସବ ଯନ୍ତ୍ରଣା ହୋଇଥିଲା। ଦୁର୍ଗମ ତଥା ରାସ୍ତା ନଥିବାରୁ ତଳି ଅଞ୍ଚଳକୁ ଆଣି ଚିକିତ୍ସା ପାଇଁ ପାଖ ହସ୍ପିଟାଲକୁ ନେବା ସମ୍ଭବ ହୋଇନଥିଲା। ଅନ୍ୟ ଉପାୟ ନପାଇ ରାତିସାରା ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ରେବତୀ ମାଝୀଙ୍କୁ ସକାଳୁ ଗ୍ରାମବାସୀଙ୍କ ସହାୟତା ଏବଂ ଆଶା ଦିଦି ବାସନ୍ତୀ ମାଝୀ ପାହାଡ଼ ତଳି ଅଞ୍ଚଳକୁ ଆଣିଥିଲେ। ପୂର୍ବରୁ ତଳି ଅଞ୍ଚଳ ତିନିକ ଛକରେ ରହିଥିବା ଆମ୍ବୁଲାନ୍ସ ଷ୍ଟ୍ରେଚରରେ ରେବତୀଙ୍କୁ ଆଣିବା ପରେ ତାଙ୍କୁ ସ୍ଥାନୀୟ ଖଡ଼ିଆଲ ହସ୍ପିଟାଲକୁ ନେଇ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବିଗତ ଦିନରେ ତତ୍କାଳୀନ ନୂଆପଡ଼ା ଜିଲ୍ଲାପାଳ ପୋମା ଟୁଡୁ 4 କିଲୋମିଟର ପାଦରେ ଚାଲି ଚାଲି ଯାଇ ସମାଟପଦର ଗ୍ରାମରେ ଲୋକଙ୍କୁ ରାସ୍ତାଘାଟ, ବିଜୁଳି ଭଳି ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯାହା ପାଇଁ ତାଙ୍କୁ ସରକାରଙ୍କ ତରଫରୁ ଶ୍ରେଷ୍ଠ ଜିଲ୍ଲାପାଳ ପୁରସ୍କାର ମଧ୍ୟ ମିଳିଥିଲା। ହେଲେ ଆଜି ବି ଗାଁକୁ ରାସ୍ତା ନାହିଁ, ଯାହାଫଳରେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହିବା ପାଇଁ ଲୋକେ ବାଧ୍ୟ ହେଉଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।